ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ। ନମସ୍ତେ କମଳା ଦୟାବତୀ। ସ୍ଥାବର ଜଙ୍ଗମ କୀଟ ପାୟନୀତି। ତୋର ଦୟା ବଳେ ମାଗୋ କୁବେରା। ଯେତେ ଆରାଧିଲେ ତାକୁ କିଛି ଲାଭେ ନାହିଁ। ନମସ୍ତେ କମଳା ମାୟେ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ପାୟନୀତି।
ଓହୋ, ମୁଁ ଯାହା ଦେଖୁଛି ଏ ଘରେ ଗୋଟାଏ ପାଲା ଲାଗିଛି, ପାଲା।
ଆରେ, ଚପଲ ପିନ୍ଧି ଈଶାନ ଭିତରକୁ ଯାଉଛୁ? ଆଜି ପୁରା ମାଣବସା ଗୁରୁବାର, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଓଷା।
କଣ ହେଲା?
ଈଶାନ ଭିତରକୁ ଚପଲ ପିନ୍ଧି ଗଲେ ମା ଲକ୍ଷ୍ମୀ ଠାକୁରାଣୀ କୋପ କରିଥାନ୍ତି।
ତାହେଲେ ତୋ ଲକ୍ଷ୍ମୀ ଠାକୁରାଣୀଙ୍କ ଏତେ ପାୱାରଫୁଲ? ଠିକ ଅଛି, ମୁଁ ତୋ ଲକ୍ଷ୍ମୀ ଠାକୁରାଣୀ ଉପରେ ପାଦ ଦେଇ ଯାଉଛି, ଦେଖିବି ସିଏ ମୋର କଣ କରୁଛି।
ସେ ଭୁଲ କରିବାକୁ ଦେବିନି।
କଣ ହେଲା? ଛାଡ଼ କହୁଛି, ଛାଡ଼ କହୁଛି, ମୋ ବାଟୁ ଛାଡ଼ କହୁଛି।
ନାଇଁ।
ଭାଉଜ, ମୋର ଏତେ ବଡ ସାହସ, ତମେ ଏ ଘରର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠାଇ ମାଡ଼ ମାରିପାରିଲ?
କଣ ହେଲା? ଆଉ କଣ ପୂଜା କରିଥାନ୍ତେ?
ଉମେଶ, ମୋର କିଛି ହେଇନି।
କାହିଁକି ଚୁପ୍ କରିବି ଭାଉଜ? ଏମାନେ ଏମିତି ଚୁପ୍ କରେ, ଏମାନେ ଦିନେ ତମ ମୁଣ୍ଡ ଉପରେ ପାଦ ରଖିବେ। ଏମାନଙ୍କୁ ଶାସନ ଦରକାର ଭାଉଜ, ଶାସନ।
କଣ ହେଲା? ମତେ ଶାସନ କରିବ? ମତେ ଶାସନ କରିବ?
ୟେସ୍, ବଡ ଭାଉଜକୁ ଯଦି କ୍ଷମା ନ ମାଗ, ତାହେଲେ ୟାର ପନିଶମେଣ୍ଟ କେତେ ଭୟଙ୍କର ହବ ସେ କଥାଟା ବୁଝାଇଦେବି। ପ୍ରଥମେ ବଡ ଭାଉଜକୁ କ୍ଷମା ମାଗ।
ହଁ, ଏ ରୁଦ୍ର ପ୍ରସାଦ ଚୌଧୁରୀର ଭଉଣୀ ମଥା ନୁହେଁ କଥା କହି ଶିଖିଛି।
ରୁଦ୍ରପ୍ରସାଦ ଚୌଧୁରୀର ଭଉଣୀ ହୁଏତ ମଥା ନୁହେଁ କଥା କହି ନପାରେ, କିନ୍ତୁ ଏ ଘରର ମଝିଆ ବୋହୂ ତଥା ଉମେଶ ଦାସଙ୍କ ସ୍ତ୍ରୀ ଝାନ୍ସୀ ମ୍ୟାଡାମକୁ କ୍ଷମା ମାଗିବାକୁ ପଡିବ।
ନ ମାଗେ?
ତାହେଲେ ପିଟି ପିଟି ବୁଝେଇଦେବି ବଡମାନଙ୍କୁ କେମିତି ସମ୍ମାନ କରାଯାଏ।
ଏଇ
ରମେଶ, ତମେ ମୋ ଭଉଣୀକୁ ମାରିପାରିଲ?
ଏ କଥା ତମ ଭଉଣୀକୁ ପଚାର, ଉତ୍ତରଟା ପାଇଯିବେ।
ପ୍ରଶ୍ନଟା କିନ୍ତୁ ମୋର ତୁମକୁ।
ତାହେଲେ ଶୁଣ, ମୋ ବଡ ଭାଉଜକୁ ତମ ଭଉଣୀ ହାତ ଉଠେଇ ମାଡ଼ ମାରିଛନ୍ତି।
ଝାନ୍ସୀ, ତୁ ଅପାଙ୍କ ଉପରକୁ ହାତ ଉଠେଇଛୁ?
ମାରି ନଥାନ୍ତି ଆଉ କଣ ପୂଜା କରିଥାନ୍ତେ? ଚପଲ ପିନ୍ଧି ଘର ଭିତରକୁ ଯାଉଥିଲି, ମତେ ମନା କରିବାକୁ ସିଏ କିଏ?
ଓ, କଥାଟା ତାହେଲେ ଏଠି। ଦେଖ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ। ହୁଏତ ଇନଫେକ୍ସନ ହେଇଯାଇପାରେ।
ଆଉ ତମ ପରି କଜଳ ପାତିଆ ଭଦ୍ରଲୋକ ଆମର ଦରକାର ନାହିଁ।
କଣ ହେଲା?
ବନ୍ଧୁ ହେଇ ଆସିଛ, ବନ୍ଧୁ ହିସାବରେ ରୁହ।
ବନ୍ଧୁକୁ ଅପମାନ!
ଭାଇ, ମୁଁ ଏଇ ଘରରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ତମ ସହିତ ଚାଲିଲି।
କୁଆଡ଼େ ଚାଲିବ ଜାଣିଛି? ଏ ରୁଦ୍ର ଭାଇ, ନମସ୍କାର।
ଦେଖ ଉମେଶ, ମୋ ଭଉଣୀ ଆଉ ତମ ଘରେ ରହିବା ସମ୍ଭବ ନୁହେଁ। ଝାନ୍ସୀ, ମୁଁ ମୋ ସାଥିରେ ତାକୁ ଘରକୁ ନେଇଯାଉଛି।
ନାଇଁ ରୁଦ୍ର, ତମେ ଝାନ୍ସୀର ବଡ ଭାଇ ହେଲେ ମଧ୍ୟ ତୁ ମୋର ସାନ ଭାଇ। ମୋ ସୋମୁର ଭୁଲ ପାଇଁ ମୁଁ ତୋତେ ହାତ ଧରୁଛି। ଏମିତି ଭୁଲ ଆଉ ସେ କେବେ କରିବନି।
ଭାଉଜ, ତମେ କାହା ପାଦ ତଳେ ପଡି କ୍ଷମା ମାଗୁଛ? ଗୋଟେ ଅମଣିଷ ଅବିବେକୀ ପାଖରେ?
ସୋମୁ, ତମେ ଅସମ୍ମାନ କରି କଥା କହିବ, ଆଉ ମୁଁ ସବୁ ନୀରବରେ ଦେଖି ସହି ଚାଲିବି ନା।
ମୁଁ ଭାଉଜ, ମଝିଆ ଭାଉଜ ତମ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲେ।
ସେଇଟା ମୋର ବ୍ୟକ୍ତିଗତ କଥା। ସଂସାର ଭିତରେ ଘର କରିଥିଲେ ଏମିତି ଅନେକ କିଛି ସହିବାକୁ ପଡିଥାଏ। ତା ଛଡ଼ା ତମେ କହିବାକୁ କିଏ?
କଣ କହିଲ ଭାଉଜ? ମୁଁ ଏ ଘରର କେହି ନୁହଁ?
ନା, ତମେ ଏ ଘରର କେହି ନୁହଁ କି ମୋର କେହି ନୁହେଁ। ତମେ ଯାଅ।
ଆଉ ଭାବିଛ ଏମିତି ରାଗ କଲେ ମୁଁ ଚୁପ୍ ରହିଯିବି? ମୋ ସାମ୍ନାରେ ମୋ ବନ୍ଧୁକୁ ଅପମାନ ଦବ, କାଲି ସକାଳେ ଆଉ କଣ କରିବ କିଏ କହିବ? ଆଜିରେ ମୁଁ ତୁମମାନଙ୍କ ଠାରୁ ସେପାରେଟ ହେଇଯିବି।
ଉମେଶ, କଣ କହିଲୁ?
ଉମେଶ।
ତୁ ଆମମାନଙ୍କ ପାଖରୁ ସେପାରେଟ ହୋଇଯିବୁ?
ଆଉ କଣ ତମମାନଙ୍କ ପାଖରେ ପଡି ରହିବେ? ହେଇପାରିବନି, ତମ ପାଖରେ ସେ ରହିପାରିବେନି।
ଓ, ପ୍ରଶ୍ନଟା ମୋର ତମକୁ ନୁହେଁ, ମୋ ଭାଇକୁ। ତେଣୁ ମଝିରେ ପଶି ଅଯଥା ଯୁକ୍ତି କରିବାକୁ ମୁଁ ଜମା ପସନ୍ଦ କରେନି।
କଣ ହେଲା? ମୋ ସାମ୍ନାରେ ପୁଣି ମୋ ଭଉଣୀକୁ ଅପମାନ?